ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳର ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଯେଉଁ କିଛି ପୁଞ୍ଜିପତି କମ୍ପାନୀଙ୍କ ଠାରୁ କିଛି ଟଙ୍କା ନେଇଛନ୍ତି, ତାର ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ, ସାମୟିକ ତଥ୍ୟ, ସବୁ ତଥ୍ୟ ସାମ୍ନାରେ ନାହିଁ, କିନ୍ତୁ ଯେତିକି ତଥ୍ୟ ପବ୍ଲିକ ଡୋମେନରେ ଅଛି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। SL mining and industries Biju Janata ଦଳ ପାର୍ଟି ଫଣ୍ଡକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ 174 କୋଟି ଟଙ୍କା ଦର୍ଶକ ବନ୍ଧୁ ଦାନ ଦେଇଛି, ଚାନ୍ଦା ଦେଇଛି। ଆଦିତ୍ୟ ବିର୍ଲା ଗ୍ରୁପ 260 କୋଟି ଟଙ୍କା ବିଜୁ ଜନତା ଦଳକୁ ଚାନ୍ଦା ଦେଇଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 130 କୋଟି ଟଙ୍କା ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛି। ରଶ୍ମି ଗ୍ରୁପ 72 କୋଟି ଟଙ୍କା, ଉତ୍କଳ ଗ୍ରୁପ 70 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ଉତ୍କଳ ଆଲୁମିନା 70 କୋଟି ଟଙ୍କା, ଗ୍ରାସିମ ଇଣ୍ଡଷ୍ଟ୍ରିଜ 10 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 50 କୋଟି ଟଙ୍କା, ରଶ୍ମି ଗ୍ରୁପ 90 କୋଟି ଟଙ୍କା, ରଶ୍ମି ମେଟାଲିକ ଏଲଟିଡି 27 କୋଟି ଟଙ୍କା, ଏସ୍ ଏନ୍ ମହାନ୍ତି 45 କୋଟି ଟଙ୍କା, ବେଦାନ୍ତ 40 କୋଟି ଟଙ୍କା ଏବଂ ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ଏଲଟିଡି 30 କୋଟି ଟଙ୍କା ଦର୍ଶକ ବନ୍ଧୁ ବିଜୁ ଜନତା ଦଳକୁ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାନ୍ଦା ଦେଇଛନ୍ତି।